Jay Jagannath, welcome back to my channel. ଏଠି ଆମେ ରେଡ଼ି ହେଇକି ବସ୍ ଷ୍ଟପ୍କୁ ଯାଉଥିଲୁ, କାରଣ ମୁଁ ଓଡ଼ିଶା ଯାଉଥିଲି। କିଛି ବି ସେମିତି ପ୍ଲାନିଂ ନଥିଲା। ଅଲ୍ ଅଫ୍ ସଡନ୍ ପ୍ଲାନିଂ ରାତିରେ କଲି ଆଉ ସକାଳୁ ମୁଁ ବାହାରିଗଲି। ତ ଯେତିକି ଏକ୍ସାଇଟେଡ଼୍ ଥିଲି, ସେତିକି ବି ମୁଁ ଟିକେ ଦୁଃଖିତ ବି ଥିଲି। କାହିଁକି ଦୁଃଖିତ ଥିଲି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ବୋର୍ଡ଼ିଂ ପାସ୍ ବାହାର କରିକି ଆମେ ଦୁଇ ଜଣ ଖାଇନେଲୁ। ତ ମୁଁ ସେଇଠି ପଚାରୁଥିଲି, ତମେ ମୋତେ ମିସ୍ କରିବ କି ନାହିଁ ବୋଲି। ଆକ୍ଚୁଆଲି ରିଜନ୍ ଏଇଆ ଥିଲା ମୋ ମନ ଦୁଃଖର କି ତାଙ୍କର ଯେହେତୁ କିଛି ଅଫିସିଆଲ୍ କାମ ଥିଲା, ତ ସେଥିପାଇଁ ସେ ଓଡ଼ିଶା ଆସିପାରୁନଥିଲେ ମୋ ସହିତ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଏମିତି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିଲି, ତ ମୁଁ ତାଙ୍କୁ ବହୁତ ହିଁ ମିସ୍ କରୁଥିଲି। ତ ସବୁକିଛି ପ୍ରୋସିଜିଅର୍ କ୍ଲିୟର୍ କରିସାରିଲା ପରେ ମୁଁ ମୋ ସିଟ୍ରେ ଯାଇକି ବସିଯାଇଥିଲି ଆଉ ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ମୁଁ ଫାଇନାଲି ଓଡ଼ିଶାରେ ଆସିକି ପହଞ୍ଚି ଯାଇଥିଲି। ଓଡ଼ିଶାରେ ପହଞ୍ଚିଲା ପରେ ଓହ, ଏତେ ଖୁସି ଆଉ ଏତେ ବଢ଼ିଆ ଲାଗିଲା। ଯେଉଁମାନେ ବାହାରେ ରହୁଥିବେ, ସେମାନେ ମୋ ଭିଡ଼ିଓ ସହିତ ରିଲେଟ୍ କରିପାରିବେ ନିହାତି। ତ ବାବା ମୋତେ ଆସିକି ରିସିଭ୍ କରିନେଲେ ଆଉ ମାମା ବହୁତ ବଢ଼ିଆ ବଢ଼ିଆ ଖାଇବା ବନେଇ ଦେଇଥିଲେ। ତ ଯେହେତୁ ମୁଁ ଓଡ଼ିଶା ଆସିଯାଇଛି, ତ ନୂଆ ନୂଆ ଭିଡ଼ିଓ ଏବେ ଆସିବ। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।